ରଥଯାତ୍ରା ସୌନ୍ଦର୍ଯ୍ୟ ଓ ବାତ୍ସଲ୍ୟର ଯାତ୍ରା, ସର୍ବସମନ୍ୱୟର ଯାତ୍ରା, ସମଗ୍ର ବିଶ୍ୱକୁ କୋଳେଇ ନେବାର ଏକ ମହାର୍ଘ ଅବସର ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ୩୨ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବକୁ ଉଦ୍ଘାଟନ କରି ସେ କହିଲେ, ମହାପ୍ରଭୁ ସମଗ୍ର ବ୍ରହ୍ମାଣ୍ଡର ମାଲିକ। ସମଗ୍ର ବିଶ୍ୱକୁ କୋଳାଗ୍ରତ କରି ରଖିଥିବାରୁ ତାଙ୍କର ହାତ ଦୃଶ୍ୟମାନ ହେଉନାହିଁ। ତାଙ୍କ ପାଖରେ ରାଜା, ରଙ୍କ, କୀଟ, ବୃକ୍ଷ ସମସ୍ତେ ସମାନ ବୋଲି କହିଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଲେ, ମହାପ୍ରଭୁ କଳାପ୍ରେମୀ। ଉତ୍କଳର ପରମ୍ପରା ଶ୍ରୀଜଗନ୍ନାଥଙ୍କ ସହ ଜଡ଼ିତ ବୋଲି ସେ କହିଥିଲେ। ବିଧାୟକ ତଥା ଅନୁଷ୍ଠାନର ସଭାପତି ଜୟନ୍ତ ଷଡ଼ଙ୍ଗୀ ଶ୍ରୀକ୍ଷେତ୍ରର ବିକାଶମୁଖୀ ପ୍ରକଳ୍ପର ପ୍ରଶଂସା କରି 2024ରେ ପୁରୀଧାମ ବିଶ୍ୱର ଏକ ନମ୍ବର ଧାମରେ ପରିଣତ ହେବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଗୌରହରି ପ୍ରଧାନ, ମହୋତ୍ସବ କମିଟି ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ, ଶଙ୍କର ପରିଡ଼ା, ଭଗବାନ ସୁଆର, ମଧୁସୂଦନ ସିଂହାରୀ, ସାଧାରଣ ସମ୍ପାଦକ ଅଶ୍ୱିନୀ କୁମାର ପଣ୍ଡା, ସଂଗଠନ ସମ୍ପାଦକ ଲକ୍ଷ୍ମୀ ନାରାୟଣ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ନାଭାଲ ବ୍ରାସ୍ ବ୍ୟାଣ୍ଡର ବୃନ୍ଦ ବାଦ୍ୟ ପ୍ରଦର୍ଶିତ ହୋଇଥିଲା। ପରେ ନବପ୍ରତିଭା ଅନୁଷ୍ଠାନର ଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟରେ ଶ୍ରୀ ଗଣେଶ, ନୃତ୍ୟ ନାଟିକାରେ ମାଣିକ ଗୌଡୁଣୀ, କ୍ଲାସିକ୍ ଏଣ୍ଟରଟେନମେଣ୍ଟର ଡାଲଖାଇ, କୋଶଲି ଚାଟି ନୃତ୍ୟ, ପାରମ୍ପରିକ ମେଢ଼ା ନୃତ୍ୟ, ଗଞ୍ଜାମର ପଶୁମୁଖା ନୃତ୍ୟ, ରଥପଥ ଜଗନ୍ନାଥ ନୃତ୍ୟାଭିନୟ, ରାଜସ୍ଥାନର ବଞ୍ଜାରା, ମହାରାଷ୍ଟ୍ରର ଲାବଣ ନୃତ୍ୟ, ଖୋର୍ଦ୍ଧା ପାଇକ ଆଖଡ଼ା, ସୁର ସଙ୍ଗୀତ ଗ୍ରୁପର ଲୋକସଙ୍ଗୀତ, ସାଲକୋସ୍ଫୋଟ ସହ ମାଗ୍ନାଙ୍କ ବ୍ୟଙ୍ଗାତ୍ମକ ପରିବେଷଣ ଦେଖିବାକୁ ମିଳିଥିଲା। ଡାକ୍ତର ଅକ୍ଷୟ କୁମାର ସାହୁ, ଡାକ୍ତର ସୁଦର୍ଶନ ବେହେରା, ପ୍ରଶାନ୍ତ କୁମାର ମିଶ୍ର, ସଂକର୍ଷଣ ଦାସ, ସତ୍ୟ ପାଣିଗ୍ରାହୀ, ରଜନୀକାନ୍ତ ଲେଙ୍କା, ରକ୍ଷକ ନାୟକ, ସନାତନ ଦାସ, ସଜୀବ କୁମାର ମହାପାତ୍ର, ଜୟଶ୍ରୀ ଧଳ, ଅନିତା ପଟ୍ଟନାୟକ, ଶକ୍ତି ସମ୍ରାଟ ପରିଡ଼ା, ପବିତ୍ର କୁମାର ସ୍ୱାଇଁ, ଅରିନ୍ଦ ଦାସ, ନିରଞ୍ଜନ ଓଝା, ପ୍ରକାଶ କୁମାର ଶ୍ରୀଚନ୍ଦନ, ବିକାଶ କୁମାର ଦାସ, ରତ୍ନାକର ଦଳେଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ଧୀରେନ ରାୟ ଉଦ୍ଘାଟନୀ ସଭା ପରିଚାଳନା କରିଥିଲେ। ଶେଷଦେବ ସାହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରସନ୍ନ କୁମାର ମିଶ୍ର, ରାଧାକାନ୍ତ ମହାପାତ୍ର, ଗୀତାଞ୍ଜଳି ପଣ୍ଡା, ରାଜକିଶୋର ସାହୁ, ପ୍ରିୟଦର୍ଶନ ମହାପାତ୍ର, ରାଜେଶ କୁମାର ସାହୁ, ଦେବାଶିଷ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
Odisha Professor Ganeshi Lal ji, who is present in this moment.
ଆଜି ଆସି ପହଞ୍ଚିଛନ୍ତି। ନିଶ୍ଚିତ ଭାବେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଦସ୍ୟ, ପରିବାର ବନ୍ଧୁଙ୍କ ଉତ୍ସବ ଆୟୋଜନ କରିଛୁ। ପ୍ରତ୍ୟେକ ସନ୍ଧ୍ୟା ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁଙ୍କର ଯେତେବେଳେ ଆସିଛନ୍ତି ମହାପ୍ରଭୁ, ପ୍ରତିଟି ସନ୍ଧ୍ୟା ସମସ୍ତ ଭକ୍ତମାନଙ୍କ ପାଇଁ ପବିତ୍ର ହୋଇଥାଏ। ଆଜି ବି ସେଇ ପବିତ୍ର ସନ୍ଧ୍ୟାରେ ଆମ ସହିତ ଅଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଜୀ ଏବଂ ପୁରୀର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଏବଂ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସମସ୍ତ ଅତିଥି ବୃନ୍ଦଙ୍କ ସହିତ ଅଛନ୍ତି ଆମର ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ। ଆମେ ସମସ୍ତ ଅତିଥି ବୃନ୍ଦଙ୍କ ସହିତ ଆପଣମାନଙ୍କ ସହିତ ମିଶି ଆଜିର ଏହି ଶୁଭ ସନ୍ଧ୍ୟାକୁ, ଲୋକନୃତ୍ୟ ମହୋତ୍ସବର ସନ୍ଧ୍ୟା ନିଶ୍ଚିତ ଭାବରେ ସଫଳତା କାମନା କରିବୁ ପ୍ରଭୁଙ୍କ ନିକଟରେ।
ଲାଗିବାର ଥିଲେ ଜଗା ଲଗେଇବ।
ଲିଭି ଲିଭି ଯିବ। ତୁ କାହିଁ ସେଠି କହୁଛୁ? କିଛି ନାହିଁ, ତୁ କ'ଣଟା କରିବୁ? ଏରେ ଜଗା ଲଗେଇବାର ଥିଲେ ଲଗେଇଦବ ପୁରା, କିଛି ବ୍ୟସ୍ତ ହବାର ନାହିଁ।
ପ୍ରଭୁଙ୍କ ନିକଟରେ ଆମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଲୋକନୃତ୍ୟ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଜୀ ଏବଂ ବରେଣ୍ୟ ଅତିଥିବୃନ୍ଦଙ୍କ ଉପସ୍ଥିତିରେ ଆମେ ଏହି କାର୍ଯ୍ୟକୁ ଆଗକୁ ନେବା। ପ୍ରଥମେ ସମସ୍ତ ଡକ୍ଟର ଧୀରେନ ରାୟଙ୍କୁ ନିଶ୍ଚିତ ଭାବରେ ତାଙ୍କର ସଭା କାର୍ଯ୍ୟ ଆମେ ଯେଉଁଭଳି ଭାବରେ ଚଳେଇଥିଲୁ।
ମାଗାନା।
ପିଇସା ଇଆଡ଼େ, ପିଇସା।
ପିଇସା, ମଉସା, କିଏ ଅଛ ସବୁ?
ମାଗାନା।
ପିଇସା ଇଆଡ଼େ।
ମାଗାନା ଇଆଡ଼େ।
ମାଗାନା।
ଅନାନି।
ପିଇସା ଇଆଡ଼େ।
ପିଇସା, ମଉସା, କିଏ କୋଉଠି ଅଛ ସବୁ ଆଡ଼େ ଅନା।
धरती पर उतरता है। कोई भी आए, किधर से भी आए, मुझको हाथ लगाए, खींचे, मुझको पकड़कर खाना खाए, क्योंकि वो मेरा मित्र है, मेरा सखा है। वो सिद्ध करता है, त्वमेव माताश्च पिता त्वमेव, त्वमेव बंधुश्च सखा त्वमेव, अहम जगतस्य पिता माता धाता पितामहः। ये जो रथ यात्रा कॉमन और कॉस्मिक का, नीचे से नीचे, क्षुद्र से क्षुद्र कीड़ा और कॉस्मिक, वह प्रभु जगन्नाथ एक हो जाते हैं। इन दिनों में एक हो जाते हैं। संगीत की दुनिया भी कुछ अलग है, इसलिए भगवान कृष्ण ने, जगन्नाथ ने अर्जुन को कहा, रसोऽहमप्सु कौन्तेय प्रभास्मि शशि सूर्य।
ପ୍ରତିଭା ସମ୍ବର୍ଦ୍ଧିତ ପର୍ବ, ପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପର୍ବ, ସମସ୍ତ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମ।
कोई बाउंड्री, कोई ब्लॉकेज, कोई बॉन्डेज, कोई बैरियर, कोई बैनर।
ସଂସ୍କୃତିକୁ ଭୁଲି ନାହାନ୍ତି ଏବଂ ଭୁଲେଇ ନଦେବା ପାଇଁ ଆପଣମାନଙ୍କୁ ଏ ପ୍ରକାର ପଦକ୍ଷେପ ନେଇ ଆଜିର ଏହି ଅଭିଯାନ ଏବେ ବି ଉଗ୍ରତାରା ସାଂସ୍କୃତିକ ଅନୁଷ୍ଠାନ ତାର ଅନେକ କଳାକାରମାନଙ୍କୁ ରଖି, ନୃତ୍ୟାଙ୍ଗନାମାନଙ୍କୁ ରଖି ବିଭିନ୍ନ ମଞ୍ଚରେ ତାଙ୍କର ବିଭିନ୍ନ ସ୍ଥାନରେ ଏ ସାଇଯାତ୍ରାର ପରମ୍ପରାକୁ ଏବେ ବି ଉଜ୍ଜୀବିତ ରଖିଛନ୍ତି। ତାଙ୍କ ପାଇଁ ଗୋଟେ ଆଶୀର୍ବାଦର ରୂପକ କରତାଳି ମଞ୍ଚ ଉପରକୁ ଆଶା ରଖିବି ସମସ୍ତ ଭକ୍ତ ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ଯେଉଁମାନେ।
କୋଟି ତଟେ କିଙ୍କିଣୀ ବାଜଇ ରିଣି ଝିଣି, କୋଟି ତଟେ କିଙ୍କିଣୀ ବାଜଇ ରିଣି ଝିଣି।
ପୁରୀରେ ଏହି ଲୋକନୃତ୍ୟ 2023 ଅବସରରେ ସର୍ବପ୍ରଥମେ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଦୀର୍ଘ ଦିନ ଧରି ଚଲେଇ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ, ତାଙ୍କର କର୍ମକର୍ତ୍ତା ସଦସ୍ୟ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି, ଏଇଥିପାଇଁ ଯେ କାର୍ଯ୍ୟକ୍ରମ ଅନବରତ ଭାବରେ ଲୋକଙ୍କ ସେବାରେ ସେ ଉତ୍ସର୍ଗିତ। କାରଣ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ସେମାନେ ବିଭିନ୍ନ ଜାଗା ବୁଲିଲା ପରେ ଯେତେବେଳେ ଥକି ଯାଉଛନ୍ତି, ଏଠି ଅବସର ବିନୋଦନ ପାଇଁ ଯାହା ଭଜନ ସମାରୋହ ହେଉଛି, ଯେଉଁଥିରେ ସବୁ ପ୍ରଭୁଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ଶୁଣିବାକୁ ତାଙ୍କୁ ଆଗ୍ରହ ଲାଗୁଛି, ସେଇଥିପାଇଁ ଏହାର ଆୟୋଜକମାନଙ୍କୁ ଧନ୍ୟବାଦ।
କାର୍ଯ୍ୟକ୍ରମ
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ। ଆଜ ବଡ଼ଶଙ୍ଖ ଲୋକନୃତ୍ୟ ମହୋତ୍ସବ ଲୋକ କଳାର ଗୋଟେ ପ୍ରଚାର ପ୍ରସାର ପାଇଁ ଉଦ୍ୟମ। ଆପଣଙ୍କର ଜଗନ୍ନାଥ ହେଉଛନ୍ତି ଗୋଟେ ଅନ୍ତତଃ କଳା ଓ ସଂସ୍କୃତିର ଗୋଟେ ପ୍ରତୀକ ଦେବତା। ଆମ ନୃତ୍ୟର ମନ୍ତ୍ରମୁଗ୍ଧ ସମ୍ମୋହନ, ଆମ ନୃତ୍ୟର ଯାଦୁ, ଆମ ସଙ୍ଗୀତର ମନ୍ତ୍ରମୁଗ୍ଧ ସମ୍ମୋହନ, ଆମ ଚିତ୍ରକଳାର ବିମୂର୍ତ୍ତ ଚମତ୍କାରିତା କେବଳ ଓଡ଼ିଶା ନୁହଁ, ଏସିଆ ମହାଦେଶ ନୁହଁ, ସମଗ୍ର ପୃଥିବୀର କୋଣ ଅନୁକୋଣରେ ଅନୁରଣିତ। ଆମେ ଯେଉଁ ନୃତ୍ୟ ପରମ୍ପରା ଦେଖୁଛୁ, ଆପଣଙ୍କର ଏ ନୃତ୍ୟ ଓଡ଼ିଶୀ ନୃତ୍ୟର ପରମ୍ପରା ହଉ କି ଆମ ସଙ୍ଗୀତର ଗୀତ ଗୋବିନ୍ଦର ପରମ୍ପରା ହଉ, ଏ ପରମ୍ପରା ଜଗନ୍ନାଥଙ୍କୁ କେନ୍ଦ୍ର କରି ସୃଷ୍ଟି ହେଇଛି। ଏ ସବୁ ହେଉଛି ଜଗନ୍ନାଥ ହେଉଛନ୍ତି ଆଦର୍ଶ। ସେ ହେଉଛନ୍ତି ଯେତିକି ମହାମାନବୀୟ ସେତିକି ମହାଜାଗତିକ। ତେଣୁ ଏ ଯେଉଁ ସଂସ୍କୃତି, ଓଡ଼ିଶାର ସଂସ୍କୃତି ମହାଭାରତୀୟ ସଂସ୍କୃତି, ମହାମାନବୀୟ ସଂସ୍କୃତି, ମହାଜାଗତିକ ସଂସ୍କୃତି। ଏ ସଂସ୍କୃତିରେ ଆମ କଳାର ଉତ୍କର୍ଷତା ପ୍ରତିପାଦିତ ହେଇଛି। ଆମ ନୃତ୍ୟର ଯାଦୁ, ଆମ ସଙ୍ଗୀତର ମନ୍ତ୍ରମୁଗ୍ଧ ସମ୍ମୋହନ, ଆମ ଚିତ୍ରକଳାର ବିମୁଗ୍ଧ ଚମତ୍କାରିତା ସବୁ ଜଗନ୍ନାଥ ସଂସ୍କୃତିକୁ କେନ୍ଦ୍ର କରି ହେଇଛି। ଏ ସଂସ୍କୃତି ଗୋଟେ ଯେତିକି ମହାଭାରତୀୟ, ଯେତିକି ଉତ୍କଳୀୟ ତତୋଧିକ ମହାଭାରତୀୟ, ଯେତିକି ମହାଭାରତୀୟ ତତୋଧିକ ମହାମାନବୀୟ, ଯେତିକି ମହାମାନବୀୟ ତତୋଧିକ ମହାଜାଗତିକ। ତେଣୁ ଆଜି ଏ ସଂସ୍କୃତି ପାଇଁ, ଏ ସଂସ୍କୃତିର ଉପାସନା ପାଇଁ ଶ୍ରୀକ୍ଷେତ୍ର ଏ ଯେଉଁ ନୃତ୍ୟ ମହୋତ୍ସବ, ସଙ୍ଗୀତ ମହୋତ୍ସବ, ଏ ମହୋତ୍ସବ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ତେଣୁ ଏ ଉତ୍ସବ ଅନ୍ତତଃ କେବଳ ଆଜି ଶ୍ରୀକ୍ଷେତ୍ରରୁ ଓଡ଼ିଶାରୁ ଯାଇ ଭାରତବର୍ଷରୁ ଯାଇ ସମଗ୍ର ପୃଥିବୀରେ ଅନୁରଣିତ ହେଲେଣି।
ଆଜ୍ଞା, ଏଇ ଯେଉଁ ଲୋକନୃତ୍ୟର ୩୨ତମ ଜନ୍ମବାର୍ଷିକୀ ଉତ୍ସବ ଚାଲିଛି, ୩୨ତମ ଉତ୍ସବ ଚାଲିଛି, ୟା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା 32 ବର୍ଷ ହେଇଗଲା ଏଇ ଲୋକ ମହୋତ୍ସବ। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ପବିତ୍ର ରଥଯାତ୍ରା ଚାଲିଛି। ଏ ପବିତ୍ର ଶ୍ରଦ୍ଧାବାଲିରେ ଏ ମଞ୍ଚ ଆଜିକି 32ତମ ଉତ୍ସବ ପାଳନ କରୁଛି। ଏଥିରେ ଆମ ପୁରୀର କଳାକାରମାନେ ଅଛନ୍ତି, ରାଜ୍ୟରୁ କଳାକାରମାନେ ଆସିଛନ୍ତି, ରାଜ୍ୟ ବାହାରୁ କଳାକାରମାନେ ଆସିଛନ୍ତି। ଏ ସମସ୍ତଙ୍କର ସାରା ଭାରତବର୍ଷରେ ଯେତେ କଳାକାର ଅଛନ୍ତି, ସମସ୍ତଙ୍କର ଗୋଟେ ମିଳନ ମଞ୍ଚ ଇଏ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଧାଇଁ ଆସିଛନ୍ତି, ତାଙ୍କ କଳା ଏଠି ମଞ୍ଚରେ ଦେଖେଇବେ। ଆଜି ଲକ୍ଷ ଲକ୍ଷ ଲୋକ ରଥଯାତ୍ରାରେ ସାମିଲ ହେଇଛନ୍ତି। ସମସ୍ତେ ବି ଏଇ ଅନୁଷ୍ଠାନକୁ ଦେଖୁଛନ୍ତି, କେଉଁଭଳି ଭାବରେ ଏମାନେ କରୁଛନ୍ତି। କଳାପ୍ରିୟ ଭଗବାନ ଜଗନ୍ନାଥ ସ୍ୱୟଂ, ଯିଏକି ବଡ଼ କଳାକାର, ସେ ଯେତିକି କଳାକାର ସୃଷ୍ଟି କରିଛନ୍ତି, ସମସ୍ତେ ଆଜି ଏଠିକି ଆସିଛନ୍ତି। ଆମ ଜଗନ୍ନାଥ ଧାମ ତୁମେ ଜାଣିଥିବ, କଳା ଓ ସଂସ୍କୃତିର ସହର ଇଏ। କଳାକାରର ଏଠି ଅଭାବ ନାହିଁ। ସଂସ୍କୃତିର ସହର ଇଏ, ପ୍ରଭୁର ସହର ଇଏ। ଶ୍ରଦ୍ଧାବାଲିରେ ଆଜି ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। କ'ଣ କ'ଣ ସବୁ ଆଜି ଦେଖେଇବେ ମଞ୍ଚ, କେଉଁଠୁ କେଉଁଠୁ କଳାକାରମାନେ ଆସିଛନ୍ତି। ଏ ମଞ୍ଚରେ ଅନେକ କଳାକାର ଆସିଛନ୍ତି, ରାଜ୍ୟ ବାହାରୁ, ଦେଶ ବାହାରୁ, ଇଭିନ୍ ଜାପାନର କଳାକାରମାନେ ଏ ମଞ୍ଚରେ ଆସି କଳା ଦେଖେଇଛନ୍ତି, ସମସ୍ତେ ଜାଣିଛନ୍ତି। ଆଜି ଦେଖନ୍ତୁ କେଉଁଭଳି ଭାବରେ ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି। ବଡ଼ ସଂଘ ଯୁବକ ସଂଘ ଯେଉଁ ଅଛି ଆମର, ତାର କାର୍ଯ୍ୟକାରୀ ସଭାପତି, ତାର ସେକ୍ରେଟାରୀ, ତାର କମିଟି ମେମ୍ବର, ଏଣ୍ଟାୟାର ଟିମ୍କି ଧନ୍ୟବାଦ ଦେବି। ସେ ସମସ୍ତଙ୍କୁ ଏକାଠି କରି ଏ ପବିତ୍ର ରଥଯାତ୍ରାରେ ପୁରା ଏତେ ସୁନ୍ଦର ଭାବରେ ମହୋତ୍ସବ କରୁଛନ୍ତି। ଆଉ ଯେଉଁ ବୁଟିଆ ଭାଇ ଆମର ଅଛି, ବୁଟିଆ ଭାଇ ହେଲା ମୁଖ୍ୟ ଲୋକ, ତାରି ପ୍ରଚେଷ୍ଟାରେ ଏଇସବୁ କାମ ହେଉଛି। ଆମେ ତା ସାଙ୍ଗରେ ସହଯୋଗ କରୁଛୁ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କର ଶ୍ରୀଅଙ୍ଗଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ଏ ଯେଉଁ ଆଜିର ଯେଉଁ ୩୨ତମ ଲୋକନୃତ୍ୟ ଉତ୍ସବ ବଡ଼ସଂଘ ଯୁବ ସାଂସ୍କୃତିକ ପରିଷଦ ତରଫରୁ ଅଛି, ୟା ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ବହୁତ ଖୁସିର କଥା।
ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କଲାବେଳେ ଯେତେବେଳେ ଶରଧାବାଲିରେ ଏତେ ବଡ଼ ଆୟୋଜନ କରାଯାଇଛି, ସେଥିପାଇଁ ଏ ଅନୁଷ୍ଠାନକୁ ମୋର ଅଶେଷ ଧନ୍ୟବାଦ। ଆଜି ଆମର ଏଠି ମହାମୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ମଧ୍ୟ ମୁଖ୍ୟ ଅତିଥି ରୂପେ ଆସନ ଗ୍ରହଣ କରିଥିଲେ ଏବଂ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର କାମତ ଏବଂ ଆମର ସୁଆର ମହାସୁଆର ନିଯୋଗର ଆମର ଭଗବାନ ସୁଆର ପ୍ରମୁଖ ବହୁ ପୁରୀର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏଠି ଆମର ଅଂଶଗ୍ରହଣ କରିଥିଲେ। ମୁଁ ଏ ଯେଉଁ ଅନୁଷ୍ଠାନକୁ ମୋର ଅଶେଷ ଧନ୍ୟବାଦ ମୋତେ ଅତିଥି କରିଥିବାରୁ। ମହାପ୍ରଭୁ ଏ ଅନୁଷ୍ଠାନକୁ ଆଶୀର୍ବାଦ କରନ୍ତୁ, ଆଗାମୀ ଦିନରେ ଆହୁରି ବଡ଼ରୁ ବଡ଼ କାର୍ଯ୍ୟକ୍ରମ କରନ୍ତୁ। ମୋର ସମ୍ପୂର୍ଣ୍ଣ ସହଯୋଗ ଅଛି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।